ଷ୍ଟେସନ ମଝିରେ ଥିବା ରେଳ ଲାଇନ ଦେଇ ଚକ୍ଷୁ ଆମ୍ବୁଲାନ୍ସ ଆସୁଥିବା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଆମ୍ବୁଲାନ୍ସ ଥିବା ଚାଳକଙ୍କ ସମେତ ଜଣେ ଆଶା ଦିଦି ଏବଂ 8 ଜଣ ରୋଗୀଙ୍କର କିଛି ହୋଇନଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ସଠିକ୍ ସମୟରେ ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସ ଥିବା ଲୋକଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଲୋକଙ୍କର ଅଭିଯୋଗ କି ସେହି ସମାନ ରେଳ ଲାଇନରେ ବାରମ୍ବାର ଏଭଳି ସ୍ଥିତି ସୃଷ୍ଟି ହେଉଛି। ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କୁ ଯୁଗ୍ମ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହେଉନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଛନ୍ତି 100 ମିଟର ପର୍ଯ୍ୟନ୍ତ ଏହି ଆମ୍ବୁଲାନ୍ସଟି ଯେତେବେଳେ 8 ଜଣ ରୋଗୀଙ୍କୁ ନେଇକି ଯାଉଥିଲା ହସ୍ପିଟାଲ ଚକ୍ଷୁ ଅପରେସନ କରିବା ପାଇଁକି, ସେ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆମ୍ବୁଲାନ୍ସଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। 100 ମିଟର ପର୍ଯ୍ୟନ୍ତ ଏ ମାଲବାହୀ ଟ୍ରେନଟି ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଏ ସମସ୍ୟା ଆଜିର ନୁହେଁ, ବାରମ୍ବାର ଦେଖିବା କି ଟ୍ରେନ୍ ଲାଇନରେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ବିଶେଷ କରିକି ସମାନ ରେଳ ଲାଇନରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଏନେଇ ସ୍ଥାନୀୟ ଲୋକମାନେ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ସାଂସଦ ବିଧାୟକଙ୍କୁ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ପ୍ରଶାନ୍ତ ପାଲ ଅଛନ୍ତି ଆମ ପ୍ରତିନିଧି, ରାୟଗଡ଼ା ପ୍ରତିନିଧି। ପ୍ରଶାନ୍ତ, ଆଜି ଏକ ବଡ଼ ଅଘଟଣରୁ 8 ଜଣଙ୍କର ଜୀବନ ବଞ୍ଚିଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସୌଭାଗ୍ୟବଶତଃ କହିପାରିବା। କିନ୍ତୁ ବଡ଼ କଥା କି ଇଏ ଆଜିର ସମସ୍ୟା ନୁହେଁ, ବାରମ୍ବାର ଦେଖିବା କି ସେ ସମାନ ରେଳ ଧାରଣାରେ ହିଁ ଦୁର୍ଘଟଣା ଘଟୁଛି। ଆଜି ଏଭଳି ଗୋଟେ ବଡ଼ ଅଘଟଣ ଘଟିବା ପରେ ପ୍ରଶାସନର ଚେତା ପଶିଲାଣି କି? କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ ବରିଷ୍ଠ ଅଧିକାରୀଙ୍କର?
ନିହାତି ଭାବେ ପ୍ରତିଜ୍ଞା, ଆମେ ଯେତେବେଳେ ଚେଷ୍ଟା କରିଥିଲୁ, ଡିଆରଏମ୍ ଅଫିସକୁ ଯାଇଥିଲୁ ଏବଂ ଡିଆରଏମ୍ଙ୍କ ପ୍ରତିକ୍ରିୟା ଏ ବିଷୟରେ ନେବାକୁ ଚେଷ୍ଟା କରିଥିଲୁ ଏବଂ ଡିଆରଏମ୍ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ନ ହୋଇଥିଲେ ମଧ୍ୟ ସେ ଯାହା କହିଥିଲେ ଯେ ଆଗାମୀ ଦିନରେ ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ ଏବଂ ଯେକୌଣସି ସ୍ଥାନରେ ଯୋଉଠି ମାନେ ଲେଭେଲ କ୍ରସିଂ ରହିଛି କିନ୍ତୁ ଗେଟ୍ ରହୁଛି, ସେଇଥି ପ୍ରତି ପ୍ରଥମେ ସେମାନେ ଧ୍ୟାନ ଦେବେ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେମାନେ କହୁଛନ୍ତି ଯେ ଜିଲ୍ଲାରେ ଯେକୌଣସି ଜାଗାରେ ଯେଉଁଠି ବି ଏଭଳି ଅଘଟଣ ଘଟୁଛି ଏବଂ ଲେଭେଲ କ୍ରସିଂ ଅଛି, ସେଇ ଜାଗାରେ ଓଭରବ୍ରିଜଟା ମଧ୍ୟ ସେମାନେ ଚେଷ୍ଟା କରିବେ। ସାଗରିକା,
ନିଶ୍ଚିତ ଭାବରେ। କିନ୍ତୁ ଆଜି ଯୋଉ 8 ଜଣ ଆଶା ଦିଦିଙ୍କ ସହିତ 8 ଜଣ ରୋଗୀ ମଧ୍ୟ ଏଇ ଆମ୍ବୁଲାନ୍ସରେ ଥିଲେ, ପ୍ରକୃତରେ ସେ ମୁହୂର୍ତ୍ତ କେମିତି ଥିଲା? ଆପଣ ପ୍ରଶାନ୍ତ ତାଙ୍କ ସହିତ ଆଲୋଚନା କରିଥିଲେ କି? କିଛି ପ୍ରତିକ୍ରିୟା ରଖିଛନ୍ତି କି? ସେ ସମୟ କେମିତି ଥିଲା? ଯଦିଓ ଠିକ ସମୟରେ ଆଜି ଡ୍ରାଇଭର ବ୍ରେକ୍ ନ ମାରିଥାନ୍ତେ, ଆଜି ହୁଏତ ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା।
ଯଦି କହିବା ସାଗରିକା, ଆଜି ଦିନ 12ଟା ସମୟରେ ଏହି ଅଘଟଣଟି ଘଟିଥିଲା, ଯେଉଁ ସମୟରେ କି କୋରାପୁଟ ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଯୋଉଟାକି ରାୟଗଡ଼ା ଠାରୁ ବାହାରିଥିଲା ଏବଂ ସେହି ମାଲବାହୀ ଟ୍ରେନ୍ଟି ଯୋଉ ସମୟରେ ଲେଭେଲ କ୍ରସିଂ କ୍ରସ୍ କରୁଥିଲା, ସେଇ ସମୟରେ ତା ଗୋଟେ ଘରୋଇ ହସ୍ପିଟାଲ ବା ଘରୋଇ ଏକ ଡାକ୍ତରଖାନାର କିଛି ରୋଗୀଙ୍କୁ ନେଇ, ମାନେ 8 ଜଣ ରୋଗୀଙ୍କୁ ନେଇ ସେହି ଅଞ୍ଚଳର ଗୋଟେ ଆଶା ଦିଦି ଏବଂ ଡ୍ରାଇଭର ସେଇ ଆମ୍ବୁଲାନ୍ସରେ ଥିଲେ ଏବଂ ସେମାନେ ସେହି ଲେଭେଲ କ୍ରସିଂଟି ସେଇ ସମୟରେ କ୍ରସ୍ କରୁଥିଲେ, ଯେଉଁ ସମୟରେ କି ଟ୍ରେନଟି ତାକୁ ଧକ୍କା ଦେଇଥିଲା। ଏବଂ ଟ୍ରେନର ଯଦି ଆମେ କହିବା ଯେ ସେଇ ସମୟରେ ଭାଗ୍ୟବଶତଃ ଟ୍ରେନର ଗତି ଅଧିକା ନଥିଲା, ଯାହାଫଳରେ କି ଲୋକୋ ପାଇଲଟ ଯେତେବେଳେ ବ୍ରେକ୍ ଦେଇଥିଲେ ଗାଡ଼ିଟି କେବଳ କିଛି ଦୂର ଘୋଷାଡ଼ି ହେଇଯାଇଥିଲା। କିନ୍ତୁ ଯଦି ଟ୍ରେନର ବେଗ ଅଧିକା ଥାନ୍ତା, ତାହେଲେ ଆମେ ନିହାତି ଭାବେ କହିପାରିବା ଯେ ଗୋଟେ ବଡ଼ ଧରଣର ଦୁର୍ଘଟଣା ହୋଇଥାନ୍ତା, ଯେଭଳି କି ଆମ୍ବୁଲାନ୍ସ ଛିଟକି ପଡ଼ିବା ଏବଂ ଏହାଦ୍ୱାରା ଅନେକ ହତାହତ ମଧ୍ୟ ହୋଇଥାନ୍ତେ। କିନ୍ତୁ ଭାଗ୍ୟବଶତଃ ଏଭଳି କିଛି ଘଟଣା ଘଟିନି।
କମ ସେ କମ ଆଶା କରିବା ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହଉ, ପ୍ରଶାସନର ଚେତା ପଶୁ, ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ମଧ୍ୟ ନେଉ।
କିନ୍ତୁ।
ଧନ୍ୟବାଦ ପ୍ରଶାନ୍ତ।
ସୁବାସଙ୍କୁ ପ୍ରଶଂସା କରିବା ସହିତ ପଞ୍ଚାୟତ ତରଫରୁ ଯାହା ସୁବିଧା ସୁଯୋଗ ଅଛି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆଜି ମୁଁ 30 ବର୍ଷ ହେଲା ଚାଷ କଲିଣି ଆଉ ପରିବାର ଏଇଥିରୁ ମୁଁ ଭରଣ ପୋଷଣ କରୁଛି। ଚାକିରି କ'ଣ କରିବି? ମୁଁ ତ ପଞ୍ଚମ ଯାଏଁ ପାଠ ପଢିଛି। ଏଇଥିରେ କରିକି ବହୁତ ଲୋକ ବି ଉପକୃତ, ସାଙ୍ଗସାଥି ହେଇକି ଚଳୁଛୁ ଆମେ। ସମସ୍ତଙ୍କୁ ବି ପରିଚୟ ଦଉଛି କେମିତି କରିବା ଉନ୍ନତି ହବ। ଏଇଠି ସବୁ ସାଙ୍ଗସାଥି ଚାଲିଛି, ଆମ ଗ୍ରୁପ ହୋଇ କରିଛୁ। ଆମର କିଛି ଅସୁବିଧା ହେଇଥିଲା କି ନାହିଁ। ଆଉ ଆମ ପରିବାର ପୁଅ ବି ମୋ ସାଥିରେ ସହଯୋଗ କରୁଛି, ଘର ପରିବାର ସହଯୋଗ କରୁଛନ୍ତି। ଆଉ ସବୁ ପ୍ରକାର ଫସଲ କରୁଛୁ, ଲଙ୍କା, କୋବି, ବାଇଗଣ, ଆଉ ଏଠି ଗଲେ ଝୁଡ଼ଙ୍ଗ ହଉଛି, ଅମୃତଭଣ୍ଡା, ଆଉ ସୁଇଟ୍ କର୍ନ, ବେବି କର୍ନ, ଆଉ ଟମାଟୋ ବି ଗୋଟେ ହାଇବ୍ରିଡ କରାହେଇଛି। ସେ ହାଇବ୍ରିଡ F1 ଭେରାଇଟିର ଟମାଟୋ ଗୋଟେ ଗଛରେ ମାନେ 20 କିଲୋ ଖଣ୍ଡେ ଟମାଟୋ ଫଳ ହଉଛି।
ବାପା ଚାଷ କାମ କରୁଛନ୍ତି, ତାଙ୍କ ସାଙ୍ଗେ ସେ ଟିକେ ସାହାଯ୍ୟ କରିବେ। ବାହାରକୁ ନ ଯାଇ ଦେଖିଲି ଚାଷରେ ଭଲ ଲାଭ ଅଛି, କିଛି ନାହିଁ, ଏଥିରେ ସହଯୋଗ କରିକି ଏଥିରେ ଭଲ ଉନ୍ନତି ଆମେ ନିଜେ କରିକି ଚଳୁଛୁ।
ସେ ଜଣେ ଉନ୍ନତମାନର ଚାଷୀ ଆଉ ବିନା ସାର ଔଷଧରେ ସେ ବହୁତ ଚାଷ କରନ୍ତି ଏବଂ ସରକାର ତରଫରୁ ବହୁତ ଭଲ ମାନପତ୍ର ପାଇଛନ୍ତି। ସେ ଚାକିରି ପାଇଁ ଗୋଡ଼େଇ ନାହାନ୍ତି, କିନ୍ତୁ ଚାଷରେ ତାଙ୍କ ପରିବାର ଭରଣ ପୋଷଣ କରି ବହୁତ ଭଲରେ ଅଛନ୍ତି।
କୃଷି କ୍ଷେତ୍ରରେ ନିଜକୁ ନିବେଶ କରିଛନ୍ତି, ଯଥା କି ଲେମ୍ବୁଠୁ ଆରମ୍ଭ କରି କଦଳୀଠୁ ଆରମ୍ଭ କରି ବଡ ବଡ କୋଳି, ଯାହାକୁ ଆମେ ବୃନ୍ଦାବନ କୋଳି କହୁଛେ କି ହାଇବ୍ରିଡ କୋଳି କହୁଛେ, ଏବଂ କମଳା ଏବଂ ସେଉ ଗଛ ବି ଲଗେଇଛନ୍ତି ଯେ। କିନ୍ତୁ ନରସିଂହପୁରରେ ଏଭଳି କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶଂସା କରୁଛି ଏବଂ ସାଧୁବାଦ ଜଣାଉଛି।
ମୁଁ ଯେତିକି ଜାଣିଛି, ସେ 30-40 ବର୍ଷ ହେଲା ଅନେକ ପନିପରିବା ଚାଷ କରିଛନ୍ତି। ସେ ଜଣେ ଭଲ ସଫଳ ବ୍ୟବସାୟୀ ମଧ୍ୟ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କରାଯାଇ ନାହିଁ। ତେଣୁ ଆମେ ଚେଷ୍ଟା କରିବୁ, ଯଦି ସେ ପଞ୍ଚାୟତରେ ଆସି କୁହନ୍ତି ତାହେଲେ ଆମେ ଚେଷ୍ଟା କରିବୁ ପଞ୍ଚାୟତ ତରଫରୁ କିଛି ସହାୟତା କରିବା ପାଇଁ।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏପରି ଚାଷ କାମ କରି କଟକ ଜିଲ୍ଲା ନରସିଂହପୁର ବ୍ଲକ ଲେମ୍ବୋ ଗ୍ରାମର ସୁଭାଷ ଚନ୍ଦ୍ର ପଣ୍ଡା ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ଦୀର୍ଘ ଦିନ ଧରି ନିଜ ବାରିରେ ସୁନା ଫସଲ ଫଳେଇ ବଜାରରେ ବିକି ଯୋଉ ଦୁଇ ପଇସା ଇନକମ୍ ହୁଏ, ସଂସାର ବି ଚଲେ। ଅଧିକ ସେ ସାହାଯ୍ୟ ଯଦି ମିଳନ୍ତା, ତେବେ ସେ ନିଶ୍ଚିନ୍ତ ଭାବେ ଉପକୃତ ହେଇପାରନ୍ତେ ବୋଲି ଅଭିଯୋଗ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଲେମ୍ବୋରୁ।